ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡ଼ି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିଂ ଭୋଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଟିଟିଲାଗଡ଼ ବିଜୁ ଜନତା ଦଲ ଆଡ଼ୁ ବଡ଼ ମୋଟର ସାଇକେଲ ରାଲି ବାହାରିଥିଲା । ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଆର ଟିଟିଲାଗଡ଼ ବିଧାନସଭା ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁ ନିଜର କର୍ମୀଙ୍କର ସାଙ୍ଗେ ବାହାରିଥିଲେ । ଟିଟିଲାଗଡ଼ ବିଜୁ ଜନତା ଦଲ ଆଡ଼ୁ ବିଜେଡ଼ି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇକୁ ସ୍ୱାଗତ କରାଯାଇଥିଲା । ବିଜେଡ଼ି ନଗର ସଭାପତି ରଣଜିତ ପୃଷ୍ଟିଙ୍କର ନେତୃତ୍ୱନେ ସିଟି ସ୍କୁଲ ପାଖେ ତାଙ୍କୁ ସ୍ୱାଗତ କରାଯାଇଥିଲା । ବାଇକ ଶୋଭାଯାତ୍ରା ବାହାରି କରି ମା ଘଣ୍ଟାଶୁଣିଙ୍କର ମନ୍ଦିରନେ ପହଞ୍ଚିଥିଲେ, ଦର୍ଶନ କରିଥିଲେ। ପଛ ଓଭରବ୍ରିଜ ଦେଇକରି ଗୋବିନ୍ଦ ବାଟିକା ପହଞ୍ଚିଥିଲା ଶୋଭାଯାତ୍ରା । ସେଠାନେ ସମ୍ବର୍ଦ୍ଧନା ସଭା ହେଇଥିଲା । ବିଧାନସଭା ପ୍ରାର୍ଥୀ ଟୁକୁନି ସାହୁ ଆର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀନେ ସ୍ୱାଗତ ସମୟାନେ ଲୋକଙ୍କର ବନେ ଭିଡ଼ ବି ଦେଖବାର୍କେ ମିଲିଥିଲା ।
ଟିଟିଲାଗଡ଼ ବିଜୁ ଜନତା ଦଳ ତରଫରୁ ମୋତେ ସମ୍ମାନିତ ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା । ମା ଘଣ୍ଟାଶୁଣି ପାଖେ ଆମେ ଦର୍ଶନ କନୁ ଏବଂ ଆଜି 2000ରୁ ଉର୍ଦ୍ଧ୍ୱ କଂଗ୍ରେସର ଟିଟିଲାଗଡ଼ର ସମସ୍ତେ କଂଗ୍ରେସରୁ ଆସିକରି ବିଜୁ ଜନତା ଦଳରେ ସମସ୍ତେ ଆସିକରି ଜଏନ୍ କଲେ । ଆମର ମାନେ ସୋନପୁରରୁ ଆରମ୍ଭ ହେଇଗଲାନ । ଆଗାମୀ ଦିନରେ ଯେହେତୁ ମୁଁ ଲୋକସଭା ବଲାଙ୍ଗୀର ଜିଲ୍ଲା ଲୋକସଭା ସାଂସଦ, ମୋର 7ଟା ନିର୍ବାଚନ ମଣ୍ଡଳୀ ମଧ୍ୟ ଅଛେ। ପ୍ରତ୍ୟେକ ଜାଗାରେ ବୁଲି ବୁଲିକରି ବିଜେଡ଼ି ଦଳର ପ୍ରଚାର କର୍ମି । ଅଲରେଡ଼ି ଆମର ବିଗଲ ବାଜି ଯେନ୍ଟାକି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଯେନ୍ ସାଂସଦ ହିସାବେ ଆଗାମୀ ମୌଳିକ ଅଧିକାର ନେଇକରି ବଲାଙ୍ଗୀର ଜିଲ୍ଲା ସାଂସଦ ହିସାବେ ମୁଁ ପାର୍ଲାମେଣ୍ଟରେ ଲଢ଼େଇ କରିବି। 100% 2024ରେ ଏନେ ବିଜେଡ଼ି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।
ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜେଡ଼ି ସାଂସଦ ପ୍ରାର୍ଥୀ ହିସାବେ ବାଛିଥିବାର ଲାଗି ଧନ୍ୟବାଦ ଦେଇଥିଲେ ଶ୍ରୀ ଭୋଇ । ବିଜୁ ଜନତା ଦଲକେ ବହୁତନୁ ବହୁତ ଭୋଟ ଦେଇକରି ଜିତାବାର ଲାଗି ସେ ଅନୁରୋଧ କରିଥିଲେ । ଟିଟିଲାଗଡ଼ ବିଧାନସଭା ପ୍ରାର୍ଥୀ ହିସାବେ 3 ନମ୍ବର ଥର ଲାଗି ଟିକେଟ ପାଇଛନ୍ ଟୁକୁନି ସାହୁ । ଯେନ୍ମାନେ ଗୁଣ୍ଡାଗିରି ଚଲେଇଛନ୍ ଆର୍ ମୋର୍ ବରକେ ମାରିଥିଲେ, ତାଙ୍କର ବିରୋଧନେ ଲଢ଼େଇ ଜାରି ରହିବା ବୋଲିକରି କହିଥିଲେ ଟୁକୁନି । ମୋର୍ ବର ଅଞ୍ଚଳର ବିକାଶ ଲାଗି ଲଢ଼େଇ କରୁଥିଲେ, କାହାର କିଛି ଖରାପ ନାଇଁ କରିଥାଇ, ହେଲେ ତାଙ୍କର ଜୀବନ ନିଆଯାଇଥିଲା । ଟିଟିଲାଗଡ଼ର ଲୋକେ ଶସ୍ତା ନାଇଁ ସେ, ବିଜୁ ଜନତା ଦଳର କର୍ମୀମାନେ ବି ଶସ୍ତା ନାଇଁ ସେ ଯେ ପଇସାନେ ବିକ୍ରି ହେଇଯିବେ । ଯିଏ ମାକେ ସମ୍ମାନ ନାଇଁ ଦେଇ ସେ ବି ଟିଟିଲାଗଡ଼କେ ବର୍ବାଦ କରବାର୍କେ ଚାହୁଁଛେ । ଟିଟିଲାଗଡ଼ବାସୀ ମେ 20 ତାଙ୍କୁ ଜବାବ ଦେବେ ବୋଲିକରି ବିରୋଧୀଙ୍କୁ ଏନ୍ତା ହିସାବେ ଟାର୍ଗେଟ କରିଛନ୍ ଟୁକୁନି ସାହୁ।
ବିଜୁ ଜନତା ଦଳ ଟିଟିଲାଗଡ଼ ବିଜୁ ଜନତା ଦଳ ତରଫରୁ ଯିଏ ଆମ ଦଳରେ ମିଶିଲେ, ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସବୁଥର ତାଙ୍କର ସାଙ୍ଗରେ ନିଶ୍ଚିତ ଭାବରେ 2014 ଆଉ 19ରେ ମୁଁ ବିଜୁ ଜନତା ଦଳ ତରଫରୁ ଲଢ଼ିଥିଲି ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲି । ଏ ବିଜୁ ଜନତା ଦଳର ଯେଉଁଭଳି ଭାବରେ ବିକାଶମୂଳକ କାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସରଳ ଭାବ ଆଉ ତାଙ୍କର ସ୍ୱଭାବ ଯାହାଙ୍କ ପ୍ରତି ଆକୃଷ୍ଟ ହୋଇ ବଡ଼ ଭାଇ ସୁରେନ୍ଦ୍ର ସିଂ ମହୋଦୟ ବିଜୁ ଜନତା ଦଳରେ ନିଷ୍ପତ୍ତି ନେଲେ ମିଶିବା ଲାଗି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆମର କର୍ମୀ ଭାଇମାନେ ଯେଉଁଭଳି ଭାବରେ ଆସି ଉତ୍ସାହିତ ହେଲେ, ସହଯୋଗ କଲେ, ଆଜି ନିଶ୍ଚିତ ଭାବରେ ବିଗୁଲ ବାଜିଛି ଆଉ ବିଜୟର ଆରମ୍ଭ ହେଇଛି। ପ୍ରତି ଲୋକଙ୍କର ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଆସିବ। ଲୋକସଭାରେ ଗୋଟିଏ ଭୋଟ ଶଙ୍ଖ ଚିହ୍ନରେ, ବିଧାନସଭାରେ ଗୋଟିଏ ଭୋଟ ନିଶ୍ଚିତ ଭାବରେ ଦେଇ ବିଜୁ ଜନତା ଦଳ ହାତଟାକୁ ଟାଣ କରିବେ। କୌଣସି ଫଳାଫଳକୁ ଆଶା ନାହିଁ, କାହାର ଆଲୋଚନାକୁ ଆଶା ନାହିଁ। ମୋର ସେଇ ଲୋକମାନଙ୍କ ଉପରେ ଆଶା ଅଛି ଯେଉଁମାନଙ୍କ ଲାଗି ମୁଁ ପ୍ରତିଦିନ ପରିଶ୍ରମ କରୁଛି। ମୋର ପରିଶ୍ରମ କେବେ ବୃଥା ଯିବନି, ଏ ବିକାଶ କେବେ ବୃଥା ଯିବନି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବେ। ଲୋକସଭା ପ୍ରାର୍ଥୀ ହିସାବରେ ସୁରେନ୍ଦ୍ର ସିଂ ମହୋଦୟକୁ ଆଶୀର୍ବାଦ ଦେବେ ବୋଲି ମୋର ଆଶା, ଭରସା, ବିଶ୍ୱାସ।
ଧର୍ମର ଜୟ ହେବା, ସତ୍ୟର ଜୟ ହେବା। ଆଏବା ନିର୍ବାଚନରେ ବିଜୁ ଜନତା ଦଳର ଦୁହି ପ୍ରାର୍ଥୀଙ୍କୁ ଲୋକେ ବହୁତେ ଭୋଟ ଦେଇକରି ଜିତାବେ ଆର୍ ଟିଟିଲାଗଡ଼ବାସୀଙ୍କର ଉପରେ ପୁରା ବିଶ୍ୱାସ ରହିଛେ ବୋଲିକରି କହିଥିଲେ ଟୁକୁନି ସାହୁ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।